ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲକେ ସବକେ ସ୍ୱାଗତ କରୁଛେଁ। ମୁଇଁ ବବିନା ଆଉ ଗୁଡ୍ ମର୍ଣ୍ଣିଂ। ଆଜି ରବିବାର ଆଏ। ଆଜି ମୁଇଁ ଆମର ରେସିପିରେ ଗୋଟେ ଜିନିଷ ମିଠା ଆଇଟମଟେ ଆଡ଼୍ କରମି ବୋଲି ଭାବୁଛେଁ। ମିଠା ଆଇଟମଟେ ବନାମା ଆଜି। ଶୀତ ଦିନ ତ ଆଏ, ଗାଜର ମିଲୁଛେ, ତ ଗାଜରର ହଲୁଆ କେନ୍ତିକିରି ସିମ୍ପଲ୍ ତରିକାରେ ବନାମା, ସେଟା ମୁଇଁ ଆପଣମାନକେ ସେୟାର କରମି ଇସ୍ ଭିଡ଼ିଓରେ। ତ ଭିଡ଼ିଓଟା ସ୍କିପ୍ ନାଇଁ କରବେ, ମୂଲୁ ଶେଷ ତକ୍ ଷ୍ଟାର୍ଟିଂ ଟୁ ଏଣ୍ଡ ଦେଖବା ଲାଗି ଚେଷ୍ଟା କରୁନ୍। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା। କାଣା କାଣା ଜିନିଷ୍ ଆମକୁ ଦରକାର ଯେ ଦେଖୁନ୍, ମୁଇଁ ତ ଦେଖି ଦେ ବାହାର କରିଦେଇଛେଁ, ସବୁ ରେଡ଼ି କରିକି ରଖିଦେଇଛେଁ। ଗ୍ୟାସଟା ଜଲାମା ପହଲା। ଦେଖୁନ୍, ଏଟା ଗାଜରକେ ମୁଇଁ କୁରି ଦେଇକରି ରଖିଦେଇଛେଁ, ଧୋଇକି କୁରି ଦେଇଛେଁ। ଏଇଟା ଅଧା କେଜି ଗାଜର ହେବା। ଅଧା କେଜିରେ ମୋର୍ ଚାରିଟା ଗାଜର ଥିଲା, ମୋଟା ମୋଟା ଟାଇପ୍ର। ଆଉ ଏଇଟା କ୍ଷୀର ମୁଇଁ ଗୋଟେ ଗ୍ଲାସ୍ ନେଇଛେଁ, ତାମାନେ 250 ଗ୍ରାମ, 300 ml ହେବା। 250 ଗ୍ରାମରୁ ତ ଅଧିକା ହେବା, 300 ml ହେବା। ଆଉ ପେଡ଼ା ଏଇଟା ଖୁଆ ତିନିଟା ନେଇଛେଁ। ଆଉ ଇ ଗିନାରେ ଗୋଟେ ଗିନା ଚିନି ନେଇଛେଁ, ମୋର୍ ଯେତ୍କି ଗାଜରରେ ଲାଗବାର କଥା। କାଜୁ କିସମିସ୍ ନେଇଛେଁ। କାଜୁ କିସମିସ୍କେ ପହଲା ଆମେ ଭାଜି ଦେଇକି ଥୋଇଦେମା। ଆଉ ଏଇଟା ଇଲାଚି, ଗୁଜୁରାତି କହେସନ୍, ଇଲାଚିକେ ଟିକେ ଭାଜି ଦେଇକି ଚୁରି ଦେଇଛେଁ, ଏଇଟା ଆମେ ହଲୁଆରେ ପକାମା। ଆଉ ଦେଶୀ ଗାଈ ଘି ନେଇଛେଁ। ଦେଶୀ ଗାଈ ଘି ମାନେ ଯେନ୍ଟା ମାର୍କେଟରେ ମିଳୁଛେ ସେଟା। ଆଉ ଆମେ ତ ଏମିତି ପୁରା ଭଲ୍ ଘି ତ ନାଇଁ ପାଇପାରୁ ନା, ତ ଯେନ୍ଟା ଆମର ମାର୍କେଟରେ ଆଭେଲେବୁଲ୍ ଅଛେ ସେଇ ଘି ହିଁ ମୁଇଁ ୟୁଜ୍ କରିଦଉଛେଁ। ନହେଲେ ଯାର ଘର ମାନକେ ଦେଶୀ ଘି ମାନେ ବନା ହଉଛେ, ବନାଲା ଘି ୟୁଜ୍ କଲେ ବେଶୀ ଭଲ୍ ଲାଗ୍ବା। ଘି ଟିକେ ଦେଇ ଦେଇକିରି ପହଲା କାଁ କର୍ମା, କାଜୁ କିସମିସଟା ଆମେ ଫ୍ରାଏ କରିକି ରଖିଦେମା। ତାରପରେ ଗାଜର କୁଲ୍ଲାଟାକେ ଭାଜମା। କାଜୁଟାକେ ମୁଇଁ ଟିକେ ଫାଡ଼ି ଫାଡ଼ି ଦେଇଛେଁ, ବହୁତ ବଡ଼ ବଡ଼ ଥିଲା ତ ହେଥିଲାଗି ଫାଡ଼ି ଦେଇକିରି ରଖିଦେଇଛେଁ। ଟିକେ ଲାଲ ହେବାର ତକ ଆମେ କାଜୁ କିସମିସଟା ଭାଜିଦେମା, ତାହାରୁ କାଢ଼ିଦେମା। ଏବେ ଶୀତ ଦିନ ହେଇଗଲାନ, ଗାଜର ତ ଏବେ ବଜାରରେ ଯାହାକୁ ଯେତେ ମିଳିଲାନ। ଦେଖୁନ୍, କିସମିସ ବହୁତ ଜଲ୍ଦି ଲାଲ ହେଇଯାଉଛି, ପୁଡ଼ି ଯାଏସି, ହେଥିଲାଗି ସାଙ୍ଗେ ସାଙ୍ଗେ ଆମେ କାଢ଼ିଦେମା। କାଜୁଟା ନାଇଁ ପୁଡ଼ବାର୍ କି, ବଟ୍ କିସମିସଟା ବହୁତ ଜଲ୍ଦି ଭାଜି ହେଇଯାଉଛି, ତ କାଢ଼ିଦେମି। ଆର୍ ବସ୍ ଚାମଚେ ଘି ଦେଇଦେମା ଆମେ ଗାଜରଟାକେ ଭାଜବାର ଲାଗି। 1 ଚାମଚ ଘି ଦେଇଦେଲେ ବି କାଫି ହେ। ଘିଟା ଚାମଚ ଲଟକି ଯାଉଛେ ତ ସେଥିଲାଗି ମୁଇଁ ଏନ୍ତା କରିଦଉଛେଁ, ତାତଲା ଘି ଦେଇଦେଲେ ଏଥିରେ ଇଏ ହେଇଯିବା। ସୋ ଆମେ ଏଥିରେ କାଜୁ ଯେନ୍ ଗାଜରରେ ବି ମିଶେଇଦେମା। ଘି ତାତି ଗଲେ ଗାଜରଟାକେ ଆମେ ଭାଜମା। ଦେଖୁନ୍, ତାତି ଗଲାନ, ବାମ୍ଫ ଆସିଗଲାନ, ଗାଜରକେ ପକେଇଦେମା। ତାହାରୁ ଏଟାକେ ଆମେ ଭାଜମା। ଗାଜରଟା ଯେନ୍ତା ପାଣି ଟିକେ ମରିଯିବା ସେତ୍କି ତକ୍ ଭାଜମା, ଅତି ଲାଲ କରି ନାଇଁ ଭାଜୁଥିବେ, ମିଡ଼ିୟମ୍ ଇଏରେ ଭାଜିକି ରଖିଦେମା। ଦେଖୁନ୍, ଗାଜରଟା ଆମର ପୁରା ଭଲସେ ଭାଜି ହେଇଗଲାନ। ବେଶୀ ଲାଲ ହେବାର ତକ୍ ନାଇଁ ଭାଜିବେ। ବେଶୀ ଲାଲ ହେବାର ତକ୍ ଭାଜି ଦେଲେ କାଁ ହେସି କି ତାର ଟେଷ୍ଟଟା ଅଲଗା ଆସିଯାଏସି। ତ ଆମର ଏନ୍ତା ଗାଜରରୁ ଯେତ୍କି ପାଣି ବାହାରବାର କଥା ବାହାରିକି ମରିଗଲାନ, ତ ଏତ୍କି ହିଁ ଭାଜବେ। 3ରୁ 4 ମିନିଟ୍ ତକ୍ ବେଶୀ ସେ ବେଶୀ ଭାଜବାର କଥା। ଏତ୍କି ଭାଜିକିରି ଆମେ ଏଟାକେ କାଢ଼ିଦେମା। ତ ମୁଇଁ କାଢ଼ିଦେସି। ଦେଖୁନ୍, ମୁଇଁ ଭାଜିକିରି ଅଲଗେଇ ଦେଲିନ। ଆଉ ଏଇଟା ଆମେ ଅଧା କେଜି ଗାଜର ନେଇଛେ, ତ ଯେତ୍କି ଗାଜର ନେବେ ସେତ୍କି ହିସାବରେ ଆମକୁ କ୍ଷୀରଟା ନେବାକେ ପଡ଼ବା। ତ ମୁଇଁ ଯେତ୍କି ନେଇଥିଲି ସେତେବେଲେ କମ୍ ଦେଖିଥିଲି ଆପଣମାନକେ, ତ ମୁଇଁ ଆହୁରି ଟିକେ କ୍ଷୀର ଆନି ପକାଲି। ଅଧା ଲିଟର କ୍ଷୀର ଏଇଟା ହେବା, ଅଧା ଲିଟର କ୍ଷୀର ଯେତେ ନେବାକେ ପଡ଼ବା। ଯେହେତୁ ଗାଜର ବହୁତ ଟିକେ ନେଇଛେ, ତ ମୁଇଁ ହେତେବେଲେ କମ୍ କହିଦେଲି, 300 ml କହିଲି, 300 mlରେ ନାଇଁ ହେଇପାରେ। ଆଉ କ୍ଷୀର ଟିକେ ଗୁରସ୍ ଟିକେ ନାଇଁ ଲାଗ୍ବା ବେଲେ ସେ ହଲୁଆ ବି ଭଲ୍ ନାଇଁ ଲାଗେ ନା। ଯଦି ଆମେ କ୍ଷୀର ଦେବାରେ କଞ୍ଜୁସି କର୍ମା ଆର୍ ହଲୁଆ ବନାମା ବେଲେ ତ ଭଲ୍ ନି ଲାଗେ, ନିଶ୍ଚୟ ଜାଣିଥିବେ। ତ ସେ ପରିମାଣରେ ଆମକୁ କ୍ଷୀର ଖୁଆ, ଇ ଖୁଆକେ ବି ଏବେକା ପକେଇଦେମା। କ୍ଷୀର ଫୁଟିଯିବା, ତାର ସାଙ୍ଗେ ଖୁଆ ବି ମିକ୍ସ ହେଇଯିବା। ଆରୁ ଇଲାଚିଟା ପକେଇଦେମା। ଏଟା ସବୁ ଫୁଟବାକେ ଟାଇମ୍ ଟିକେ ଲାଗ୍ବା, ଟାଇମ୍ ଟିକେ ଦେମା ଫୁଟବାର୍ ଲାଗି ସବୁକେ। କାଜୁ କିସମିସ୍ ତ ଲାଷ୍ଟରେ ଦେମା। ଲାଷ୍ଟ ଏଇଟା ଫୁଟିଗଲା ପରେ ଆମେ ଗାଜରଟା ବି ପକାମା। ଆଉ ଇ ରେସିପିର ମେନ୍ ଟିପ୍ସ ହେଲା ଚିନିଟା। କାଁ କରସନ୍ କି ଅଧା ଲୋକ ଚିନିଟା ଆମେ ଇ କ୍ଷୀରରେ ମିଶବା ବୋଲି ଆମେ ଦେଇଦେସୁଁ, ବଟ୍ ହେନ୍ତା ନି କରବେ। ଚିନିଟା ଆମେ ଯେତେବେଳେ ଭାଜି ହେଇ ଆଇବା, ଗାଜର ଶୁଖି ଶୁଖି ଆଇବା, ଲାଷ୍ଟରେ ଆମେ ଚିନିଟା ପକାମା ଆର୍ କାଜୁ କିସମିସ୍ ପକାମା। ତ ସେଟା ଇଥିର ଆମ ରେସିପିର ମେନ୍ ଟିପ୍ସ ହେଲା ଯେ ଚିନି ଲାଷ୍ଟରେ ପକାମା। ବହୁତ ଲୋକ କାଁ କରସନ୍, ଗୁରସ୍ ଗରମ କଲା ବେଲକେ ଚିନିଟା ଦେଇଦେସନ୍, ସେଥିର୍ ଗୋଟେ ଅଲଗା ଟେଷ୍ଟ ଆଇବା ସେ ହଲୁଆର। ଆଉ ଯେତେବେଲେ ଆମର ହଲୁଆଟା ଭାଜି ହେଇଯିବା, ଆମେ ଚିନିଟା ଦେମା ବେଲେ ତାର ଗୋଟେ କଲର୍ ଅଲଗା ଆସି, ଯେନ୍ତାକି ଲଟକା ଚିଟକା ହେଇକି ମାର୍କେଟରେ ମିଳିଲା ହଲୁଆ ଲେଖେ ଦିଶବା। ସେଥିଲାଗି ଆମେ ଚିନିଟା ଲାଷ୍ଟରେ ପକାମା। ତ ଏଇ ଗୁରସଟାକେ ଟିକେ ଫୁଟବାକେ ଟାଇମ୍ ଲାଗ୍ବା, 5 ମିନିଟ୍ ଫୁଟେଇଦେମା। 5 ମିନିଟ୍ ଫୁଟିଲା ପରେ ଆମେ ଗାଜର ପକାମା। ଗାଜର ବଢ଼ିଆ ବାସ୍ନା ହଉଛେ, ଗାଈ ଘିରେ ଭଜା ହେଇଛେ ବୋଲି ବହୁତ ବାସ୍ନା ଆସୁଛେ। ଆଉ ଶୀତ ଦିନେ ତ ଗାଜର ଏହାଦେ ବହୁତ ମିଲୁଛେ। ଆପଣମାନେ ବି ମୋର ଏଇ ରେସିପିଟା ଦେଖିକିରି ଘରେ ଟ୍ରାଏ କରବେ। ଆଉ କେନ୍ତା କରି ବନାଲେ ଯେ ବନେଇକିରି ଘର ଲୋକ ଖାଇବାକେ ଦେଲେ ଯେ ବି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସେୟାର ବି କରିପାରିବେ। ଟିକେ ଫୁଟି ଯାଉ 5 ମିନିଟ୍, ତାରପରେ ଆମେ ଗାଜରଟା ପକାମା। ଦେଖୁନ୍, 5 ମିନିଟ୍ ଫୁଟିଗଲାନ। ଏନ୍ତା ବେଶୀ ବି ନି ଫୁଟାବେ, ଫୁଟିଲେ କାଁ ହେବା କି ବେଶୀ ଯହ ଫୁଟିଯିବା ବେଲେ ଜଲ୍ଦି ଶୁଖିଯିବା ନା। ତ ଠିକ୍ ଏତ୍କି ଫୁଟିଗଲେ, ଉପଲି ଉପଲି ଆଇଲେ ଦୁଧଟା, ପେଡ଼ା ବି ମିଶିଗଲାନ। ଇ ଟାଇମ୍ରେ ଆମେ ଗାଜରଟା ପକେଇଦେମା। ଭାଜଲା ଗାଜରଟା ପକେଇଦେଲେ କାଁ ହେବା କି ଗାଜରଟା ବି ସେତାର ସାଙ୍ଗେ ଫୁଟବା ଦୁଧ ସାଙ୍ଗେ, ଆଉ ଭଲସେ ସିଝିଯିବା। ସବୁ ଯେତେ ମିକ୍ସ ହେଇକରି ଏହାଦେ ଫୁଟାମା। ମୋର୍ ବାଉଲରେ ଯାହା ଲାଗିଛେ ମୁଇଁ ଦେଇ ଦଉଛେ। ଏଇଟା ହେଦେ ଦୁଇଟାକେ ସାଙ୍ଗେ ହେଇକରି 5 ମିନିଟ୍ ଫୁଟାମା। ଯେନ୍ତା ଶୁଖି ଶୁଖି ଆସବା, ସେତେବେଲକେ ଯାଇକରି ଆମେ ଚିନିଟା ଦେମା। ଯେନ୍ତା କଢ଼େଇରୁ ଛାଡ଼ି ଛାଡ଼ି ପଡ଼ଲା ଲେଖେ ହେବା, ଲାଷ୍ଟରେ ଚିନିଟା ଦେଇକରି ଲାଷ୍ଟ 1 ମିନିଟ୍ ତକ୍ ତାହାକେ ହାତ ଚଲେଇଦେମା ବୋଇଲେ ବଢ଼ିଆ ହେବା। ମୁଇଁ ଆଞ୍ଚ ଟିକେ ବଢ଼େଇ ବି ଦେଇଛେ, ଟିକେ ଜଲ୍ଦି ହେବା ବୋଲି। ତ 5 ମିନିଟ୍ ଫୁଟି ଯାଉ। ଦେଖୁନ୍, କେନ୍ତା ବଢ଼ିଆ ଶୁଖିଗଲାନ 5 ମିନିଟ୍ରେ ଖୁଆ ଆଉ ଦୁଧ। ଏବେକା କାଁ କର୍ମା, ଯେନ୍ ଚିନି ରଖିଥିଲି ଗିନାଟା ପକେଇଦେମା। ଏବେକା ପକେଇଦେଲେ କାଁ ହେବା, ଏଇ ଲାଷ୍ଟ ଟାଇମ୍ରେ ଏଇଟା କଲର୍ ଆସ୍ସି ଆଉ ଗୋଟେ ତାର ଅଲଗା ଫ୍ଲେଭର୍ ଆଇବା। ଆର୍ ଏହେଦେ ଫେର୍ ହାତ ଚଲାମା 2ରୁ 3 ମିନିଟ୍ ତକ୍, ଯେନ୍ତା କି ଏଇଟା କଢ଼େଇରୁ ଛାଡ଼ି ପଡ଼ବା ଗାଜରଟା, ଯେନ୍ତା ହଲୁଆ ଶୁଖା ହେସି, ସେନ୍ତା ହଲୁଆ ଲେଖେ ଶୁଖା ହେବାର୍ ତକ୍ ଆମକୁ ଏଇଟା ଚଲାବାକେ ପଡ଼ବା। ଆଉ ଚିନି ବି ଟିକେ ମିଶବା ନା, ନହେଲେ ଏଇଟା କେମିତି କରି ଇଏ ହେବା। ତ ଚିନି ବି ମିଶବାକେ ଟିକେ ଟାଇମ୍ ଦେଇଦେମା, ଆଉ ଟିକେ ଫୁଟି ଯାଉ। ଆର୍ 2ରୁ 3 ମିନିଟ୍ ତକ୍ ଫୁଟବାକେ ଦେମା, ଯେନ୍ତାକି କଢ଼େଇରୁ ଆମର ହଲୁଆଟା ପୁରା ଛାଡ଼ି ପଡ଼ବା। ଦେଖନ୍ତୁ, ପୁରା ଶୁଖା ଶୁଖା ହେଇ ଆସିଲାଣି। ଫିର୍ ବି ଆମେ ଯେଉଁ ଚିନିଟା ଦେଇଦେଲା, ସେଥିଲାଗି ପାଣି ବାହାରି ଯାଇଛି, ତ ଶୁଖି ନାହିଁ। 3ରୁ 4 ମିନିଟ୍ ତକ୍ ବି ଫୁଟାଲିନ, ନୁହେଁ ଶୁଖେ। ତ କାଁ କର୍ମା, ଏଟାକେ ଆର୍ 3 ମିନିଟ୍ ଫୁଟେଇ ଦଉଁ। ପୁରା ଶୁଖା ହେବାର୍ ଲାଗି ଲାଗ୍ବା। ହେଥିଲାଗି ମେନ୍ ହେଲା ଆମର୍ ଗାଜରରେ, ହେଥିଲାଗି ମୁଇଁ ଜହ ନାଇଁ ଭାଜିଲି, ତାକି କାଁ ହେବା କି ଏଥିରେ ତ ଭାଜି ହେଇଯିବା ନା ଶୁଖା କରବାର୍ ଲାଗି ଆମକୁ, ତ ହେଥିଲାଗି ମୁଇଁ ସେଥିରେ ନାଇଁ ଭାଜିଲି ବେଶୀ ଟାଇମ୍ ତକ୍। ଦେଖୁନ୍, ଏବେ ଶୁଖିଗଲାନ ପୁରା ଆମର୍। ଏଇ ଲାଷ୍ଟ ଟାଇମ୍ରେ କାଁ ହେବା କି ଆମକୁ ବହୁତ କସସଲି ଘାଟବାକେ ପଡ଼ବା।
ଯଦି ଭଲସେ ନାଇଁ ଘାଣ୍ଟବେ ବେଲେ କାଁ ହେବା, ଏଇଟା ପୁଡ଼ିଯିବା, ତଲୁ କଲା ହେଇଯିବା। ତ ପୁରା କଢ଼େଇରୁ ଛାଡ଼ଲା ଭଳି ଆମେ ଘାଣ୍ଟମା। ଏବେକା ପୁରା ଏନ୍ତା ଶୁଖା ହେଇଯିବା। ଏଇଟା ଏହାଦେ ଗରମ ଅଛେ ବୋଲି ଟିକେ ଏନ୍ତା ଦିଶୁଛେ, ଟିକେ ଥଣ୍ଡା ହେଇଯିବା ବେଲେ ଏଇଟା ପୁରା ଶୁଖା ହେଇଯିବା। ଯେହେତୁ ଆମେ ଖୁଆ ବି ଦେଇଥାଇ ନା, ତ ଖୁଆ ଦୁଧ ସବୁକେ ମିଶିଗଲି ଏଇଟା ଟିକେ ଯେତେବେଳେ ଶୁଖିଲା ହେଇଯିବା ବେଲେ ବହଲିଆ ବଟ ବଟ ହେଇଯିବା। ତ ଏଇଟା ବନ୍ଦ କରିଦେମା। ଆଉ ଲାଷ୍ଟରେ ଆମେ କାଁ କର୍ମା, କାଜୁ କିସମିସକେ ପକେଇଦେମା ଗାର୍ନିସିଂ ଲାଗି। ଦେଖୁନ୍, ଗାଜର ହାଲୁଆ ତ ରେଡ଼ି ହେଇଗଲା ମୋର୍। ଆଉ ଦେଖବାର୍ ଲାଗି କେନ୍ତା ଦିଶୁଛେ କମେଣ୍ଟ କରବେ, ଯେହେତୁ ଆପଣମାନେ ଖାଇ ନାଇଁ ପାରନ୍। ଆଉ ଆପଣମାନେ ଯଦି ମୋର୍ ଏଇ ରେସିପିଟା ଦେଖିକିରି ଏମିତି ହିଁ ବନାବେ ଆଉ ଘରେ ଖାଇବାକେ ଦେବେ, ତ ଜାଣିପାରିବେ ଟେଷ୍ଟଟା କେନ୍ତା ଲାଗୁଛେ ବୋଲି। ଆଉ ଯେନ୍ମାନେ ବି ଏତ୍କି ଦିନ ତକ୍ ମୋର୍ ଚ୍ୟାନେଲ୍ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍କେ ସ୍କିପ୍ କରିଦଉଛନ୍, ପ୍ଲିଜ୍ ରିକ୍ୱେଷ୍ଟ ସବସ୍କ୍ରାଇବ୍ କରୁନ୍। ଆଉ ଯାହା ଯାହା ବି ନୂଆ ନୂଆ ଆଇଟମ୍, ଦେଶୀ ଆଇଟମ୍ ହେଲା କି ନୂଆ ଖାନା ହେଲା, ସବୁ ବି ମୋତେ କମେଣ୍ଟ କରୁନ୍ ଆଉ କିଛି ସଜେସନ୍ ବି ଦଉନ୍, ତାକି ମୁଇଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ପଠେଇ ପାରମି। ଜୁହାର, ଜୟ ମା ସମଲେଇ।